ଘୋଷାଡ଼ି ଘୋଷାଡ଼ି ମାରିଦବ ନା କଣ?
ନା ନା, ତମକୁ କଣ ଆମେ ମାରିବା ପାଇଁ ଆଣିଛୁ ନା କଣ?
ହଁ, ଆଉ କୁଆଡେ ଭିଡାଭିଡି କରିକି ନଉଛ କହିଲ?
ତମେ ମୋ ଆଡେ, ମୁଁ ତମକୁ ଭିଡୁଛି ମାନେ ତମେ ମୋ ଆଡେ ଯିବା ଆରି କଥା ନା, ତା ଆଡେ ଯାଉଛ କଣ?
ହଁ, ଚିହ୍ନା ନାହିଁ ଜଣା ନାହିଁ, ମୁଁ ତମ ଆଡେ କେମିତି ପଳେଇବି?
ଶୁଣୁନ ତାହେଲେ, ମୁଁ ହଉଛି ତମ ପୁରୋହିତ, ତମେ ହଉଛ ମୋ ଜେଜମାନ।
ହଁ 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 ହଁ, ଏଟା
ହଁ, ଆମ ସାତ ପୁରୁଷକୁ ତମ ସାତ ପୁରୁଷ ଜେଜମାନଙ୍କର ଲାଗି ରହିଛି, ଏଇ ଦେଖୁନା,
ହଁ ହଁ, ବେଲ ଅଠା ଭଳିଆ ନାଗିଛି ଆଉ।
ଦେଖିଲ
ହଁ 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 ହଁ।
କେମିତି ଧାଡ଼ି ଧାଡ଼ି ହେଇ ଲେଖା ହେଇଛି। ତମେ ମୋ ଆଡେ ଆସ, ଆମେ ପଳେଇବା।
ଗୋସାଇଁ ଛାଡ଼ିବନି କୁଆଡ଼େ?
ସିଆଡେ କୁଆଡେ ତମେ ଯାଉଛ? ସିଆଡେ କଣ ତମେ ଯାଉଛ?
ସିଏ ଗୋଟେ ଗୋଚାରିକି ଛାଡୁନି ଆଉ।
ନାଇଁ ନାଇଁ, ତମେ ହଉଛ ମୋ ଯାତ୍ରୀ, ମୁଁ ହଉଛି ତମ ପୁରୋହିତ।
ହଁ ହଁ
ହଁ, ଆଉ ତମେ ସିଆଡେ କଣ ଯାଉଛ?
ହଁ।
ଦେଇ ତମ ନାଁଟା କହିଲ।
ମୋ ନାଁ, ମୋ ନାଁକୁ ତମର ଭାରି ଆଗ୍ରହ।
ହଁ ହଁ, ଟିକିଏ।
କହିବି ତାହେଲେ?
ହଁ
ଆଉ ନାଁ କହିବି ଆଉ କଣ? ନାଁଟା ହେଲା ଭବାନୀ ଶଙ୍କର ମହାପାତ୍ର।
ହଁ, ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, କୈଳାସ ମହାପାତ୍ର, ବୃନ୍ଦାବନ ମହାପାତ୍ର, କାଠିଆ ମହାପାତ୍ର।
ଏ ଗୋସାଇଁ, ଆମ 14 ପୁରୁଷ ନାଁ ତମେ ମନେ ରଖିଛ, ଆଉ ତମ ଗଣିତ ଭଲ ଆଉ।
ହଁ ହଁ ହଁ, ଗଣିତ 100ରୁ 100।
ହଁ ହଁ, ହେଇଥିପାଇଁ
ଆଉ ତମେ ଆସ, ଇଆଡ଼େ ଆସ।
ତମର ଫେଲ କଣ ହେଲା?
କଣ ଫେରେ କଣ ହେଲା?
ହଁ,
ତମେ ଖାଲି ତା କଥା ଶୁଣୁଛ, ମୋ କଥା ଶୁଣିବନି?
ଶୁଣିବି ନାହିଁ।
ଏଇ ଶୁଣୁନ, ତମ ନାଁ ହେଲା ହଁ ଭବାନୀ ଶଙ୍କର ମହାପାତ୍ର, ଗୋବିନ୍ଦ ଚୌଧୁରୀ, ଦାଶରଥୀ ମହାପାତ୍ର।
ହଁ, ଭବାନୀ ଶଙ୍କର ମହାପାତ୍ର। ହଁ, ର ର ର, ତମ ବୋପା 14 ପୁରୁଷରେ ଗୋସେଇଁ ହେଇଥିଲ କିରେ? ଆମର ତ 7 ପୁରୁଷ ଯାକେ ମହାପାତ୍ର, ତମର ସ୍ୱାଇଁ ଉଠିଲା କୁଆଡୁ?
ସୁଆଇଁ ନୁହଁ, ଚୌଧୁରୀ।
ହଁ, ଚୌଧୁରୀ ଚୌଧୁରୀ।
ମୋର କଣ ଭୁଲ?
ହଁ,
ମୁଁ ଯାଇଥିଲି ତମ ସାତ ପୁରୁଷଙ୍କର ନାଁ ଟିପିବା ପାଇଁ।
ହାଲୋ, ଜନଗଣନା। ହଁ ହଁ ହଁ,
ହଁ, ଏକେଡା ମୁଣ୍ଡା ମୁନ୍ନା ଭାଇନା।
ମୁନା ଭାଇନା, ଯୋଉ ଚକ୍ରଧର ମିଶ୍ର ହର।
ହଁ ହଁ, ତମେ ତ ତୀର୍ଥକୁ ପଳେଇଥିଲ, ସିଏ ହାବୁଡରେ ପଡିଗଲେ ଆଉ କହିଲେ ପୁରୋହିତ ଇଆଡ଼େ ଆସ ଭାରି ଆମ ଆଡେ।
ହଁ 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 ହଁ,
ମୁଁ ଗଲି ହାରି, ଯାଇକି ଯାହା ଯାହା ପଚାରିଲି, ସିଏ ଯାହା ଯାହା କହିଲେ ମୁଁ ଲେଖିଦେଇଛି ଆଉ।
ସେଇଟା।
ହଁ, ଆଉ ମୁଁ ଜାଣିନଥିଲି, ଏଥର ଜାଣିଲି, ଆଉ ଯିବିନି।
ହଁ ହଁ,
ଆଚ୍ଛା, ତମ ଗାଁ ନାଁଟା ଟିକେ କହିଲ।
ନାଁ କହିଲି, ପୁଣି ଗାଁ ନାଁ କହିବି? ଗାଁ ନାଁ ବହୁତ ବାଟ।
କହୁନ।
ଡିଷ୍ଟ୍ରିକ୍ଟ ଆଡୁ ଯିବା।
ହଁ
ଆମ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ, ପଞ୍ଚାୟତ ହେଲା ଗେନେଳିଆ, ଗାଁ ନାଁ ହେଲା ବାନ୍ଧପୁର।
ହଁ, ତମ ଗାଁ ବାଞ୍ଝପୁର, ତମ ପୋଷ୍ଟ ବାନ୍ଧପୁର, ଆଚ୍ଛା ତମ ଘର ତ ବାନ୍ଧପୁର।
ହଁ, ବାନ୍ଧପୁର। ସେଇଟା ବାନ୍ଧପୁର ଆଉ।
ହଁ, ଆଚ୍ଛା ତମ ଲାଟିନି ଘରଟା ବାନ୍ଧପୁର ତ?
ହଁ, ବାନ୍ଧପୁର।
ଆଉ ମେଣ୍ଢି ଗୁହାଳ?
ସେଇଟା ସାଇଜିକି ଲାଗିଛି।
ଆଚ୍ଛା ଆଜ୍ଞା, ଖସି ପଡିଛି, ଟିକେ ସମ୍ଭାଳୁ ନାହାନ୍ତି, ହେଲେ ପାଟିରୁ କଣ ସବୁ ଖସେଇକି ପକଉଛନ୍ତି?
ଆମ 14 ପୁରୁଷରୁ ପାନ ଖିଆ ଅଭ୍ୟାସ ଆଉ
ଆଉ ମୋ ପଇସା ଖାତା ଫାତା ସବୁ ମାରା କରୁଛ ଆଉ କଣ କାରଣ କହିଲ?
ସେଇଟା ଗୋଟେ କାରଣ। ମୁଁ ମୋ ମା ପେଟରେ ଥିଲାବେଳେ ମୋ ମାର ଗୋଟେ ଆଶା ଥିଲା ପଣସ ଖାଇବାରେ।
କୋଉ ଆଶା? ଆହା,
ମୋ ବାପା ଶ୍ୱଶୁର ପିଲା ପଣସ ନେଇ ପାଇଲାନି, ସେ ଆଶାଟା ମୋ ଝିଅ ସେ।
ହଉ ହଉ, ତାହେଲେ ଠିକ ଅଛି, ଆମେ ଏଥର ପଳେଇବା, ସେ ସେଠି ଥାଉ।
ତମେ ଭାରି ସିଆଣିଆ। ହଁ, ଆଉ ଦେଖି ଏ ଛତାଟା ଦେଖି।
ଆରେ ଗୋସେଇଟା କିଏ ଛତାରେ ହାତ ମାରିଲେ
ନାଇଁ ନାଇଁ, ମୁଁ ତ ହାତ ମାରିବି, ଦେଖି।
ବାପା ସବୁ କରେ, ଇଏ ତମ ଖୁଡ଼ି ଶାଶୁ ଦେଇ ଆଉ ଜ୍ୱାଇଁ ଖରାରେ ତରାରେ ବୁଲୁଛି ତ ସେ ଆଉ ସମ୍ଭାଳି ପାରିଲେନି।
ହଁ, ନା କହିଲା କଣ ତମ ଖୁଡି ଶାଶୁ ମନ ଜାଣୁନାହାନ୍ତି ଆଉ।
ହଁ, ଏଇଟା ମୋର ନାହିଁ, ମୋର ଏଇଟା ଭାଙ୍ଗିଯିବ।
ଆଉ
ଏଇଟା ଚିପା ସିଷ୍ଟମ, ଚିପିଲେ ଛାଡ଼ିଦେଲା, ଦେଖିଲା, ଚିପିଦେଲା ଛାଡ଼ିଦେଲା, ସେମିତି ପୁଣି ଚିପିଦେଲେ ଫଟକିନ ବନ୍ଦ ହେଇଯିବ।
ହଁ ହଁ
ଦେଖିଲେ?
ହଁ, ଠିକ ଅଛି।
ହଁ
ସେଇଠି ଦେଖୁନୁ ତ ମନ୍ଦିରଟା ନାହିଁ?
ହଁ, ଗେଟ୍ ଫେଟ୍ ହେଇଛି ତ
ହଁ, ସେଇଠି ଗୋଟେ କାଳିଆ ଷଣ୍ଢଟେ ଶୋଇନି, ସେଠି ବୋବେଇଲାଣି।
ଗୋସାଇଁ।
ହଁ,
ତ ଷଣ୍ଢକୁ କେତେ ଯତ୍ନରେ ତମେ ପାଳିଛ କି?
ସେ ସାରା ଦିନରେ
ଇଏ ତମ ପାଟି ଶୁଣିଲେ ଖାଲି ହେମାରୁଛି।
ସେ ଦିନକୁ 10 କିଲୋ ଚୋକଡ଼ ଖାଉଛି।
10 ଆଉ କୋଟିପତି ପିଲା ତୋ ବାପା ତ ସେଇ ଆଉ ବାପାରେ।
ଆଉ ହଁ।
ଆଉ ଗୋସାଇଁ, ତମେ ଗୋସାଇଁ ଘର ମାନେ ଯଜମାନ କଲେ ପରଠ ହବ।
ହଁ। ହଁ।
ତମେ ଦିନ ଦିପହର ରାତି ଅନ୍ଧାର ତମକୁ ମାଲୁମ ନାହିଁ, ପଇସା ବିକଳ ତମେ ସବୁ ତାର ଯାଉଥିବ।
ହଁ।
ଆଚ୍ଛା, ତେମେ ଯଜମାନ ଗଲାବେଳେ ଷଣ୍ଢ ତମ ଘରେ ପଶୁନି?
ଆଉ ତା ପାଇଁ ବା ମୁଁ ଗୁହାଳ କରିଦେଇଛି ଦାଣ୍ଡ ପଟେ।
ଦାଣ୍ଡ ବାଟେ?
ହଁ।
ଆହା।
ସେ ଯେତେବେଳେ ପିଣ୍ଡ ଦାନ ଦବାକୁ ଗଲା ଆସିକି ମତେ ସେଇଠି ଆମ ସେଇ ଘର ଏଇଟା।
ହଁ। ହଁ, ଡାକିଦେବି ଆଉ।
ହଁ, ସେଇଠି ଡାକିଦବା।
ହଁ, ଆଜ୍ଞା।
ଆଉ କଣ ବରା ଖାଇବା ନା କଣ?
ନାଇଁ, ବରା ଦୋକାନରେ ପେଟ ଘାଣ୍ଟି ହଉଛି ସେ ଯୋଉ ପନିର ଖାଇ।
ହଁ। ହଁ, ଏଇ ଗୋଟେ ସଫଲ ଦିଟା ବନା କରି ଖାଇବି।
ଅୟ ମହାଶୟ,
ବାୟୁ ବଢିଲା ରେ ଗୋସାଇଁ।
ହଁ, ମୁଁ ତ ସେଇଆ ଭାବୁଛି କେତେ ଦିନ ହେଲା ରଖିଦେଲ ଛାଡିଦେଲ।
ଇଏ ଯୋଉ ସନ୍ଧ୍ୟାବେଳେ ପନିର ଫୁଟୁଳୁ ପଡିଛି, ସେ ଘାଣ୍ଟି ଘାଣ୍ଟି ଘର ଘରି ମାରିଲା।
ଆଚ୍ଛା, ତାକୁ ବିଶ୍ୱାସ କରିକି ଛତାଟା ଦେଇଦେଲ।
ନା ଶଳା, ତା ବୋପା ଶଳା ବି ସେ ଆଉ ବିଶ୍ୱାସ।
ଶୁଭୁନି, କଣ କହିଲ?
ତା ବୋପା 14 ବର୍ଷ।
ହଉ ହେଲା। ଆଚ୍ଛା, କଣ ପାଇଁ ଆସିଥିଲ କହିଲ?
ଆଇଥିଲି କଣ କି ବାପା, ଇଏ ମୋ ବୋପା ଶଳା ପରମ ଗାଲୁଆ।
ହଁ।
ମୋ ବାପାକୁ ଦେଖିଲେ ପଞ୍ଚାୟତରେ ବି ଲୁଚୁ ହୁଅନ୍ତି।
ହଁ।
ଜଣଙ୍କଠୁ ଲକ୍ଷେ 75 ଆଣିଛି, ଆଉ ମାଗିଦବ ବୋଲି ସେ କାଲି ଲୁଚିଥିଲା।
ସେଇଆ ଜାଣିଥିଲି, ସେ ଗୋଟେ ଅସଲ ଚୋରୁଟା ଆଉ।
ଭଲ, ତେଣୁକରି ସିଏ ଶଳା 7 ପୁରୁଷ ପିଣ୍ଡ ଦେଇନି, ମୁଁ 14 ପୁରୁଷ ପିଣ୍ଡ ତୁ ଦେଇକି ଯାଇଛି।
ହଁ, ହଉ ତାହେଲେ ସ୍ନାନ ବୋଧେ କରିନ?
ହଁ, ସାନ ଆଉ ଗଲି କେତେବେଳେ ସନ୍ଧ୍ୟା 7ରୁ ଯାଇଛି, ଡାଇବେଟିସ୍ କି ଝାଡ଼ା ହେଇଛି ବି ସରୁଛି ନାହିଁ।
ଆମର ଏଠି କିଛି ଅସୁବିଧା ନାହିଁ ହେଲା କି?
ନାଇଁ ନାଇଁ,
ଏଇପଟେ ଆମର ଗୟା ତୀର୍ଥ ଅଛି,
ଗୟା ତୀର୍ଥ ମାନେ କେତେ କିଲୋମିଟର ହବ?
ଏଇଠୁ 3.5 କିଲୋମିଟର ହବ ଆଉ।
ଏତେ ବାଟ ତାହେଲେ ହଁ ଯିବି ଆଉ।
ହଁ, ଚାଲି ଚାଲି ଗଲେ ପାଖ ହବ।
ହଁ ହଁ ହଁ, ନାଇଁ,
ହଁ, କିଛି ଅସୁବିଧା ନାହିଁ। ଆଚ୍ଛା, ପିଣ୍ଡ କାର୍ଯ୍ୟ ଦବା ପାଇଁ କଣ କଣ ସବୁ ଆଣିଛ କହିଲ?
ମୁଁ ତ ଦେଖିନି। ସେ ବୁଢୀ କଣ ସଞ୍ଜବେଳାରେ ସଜଉଥିଲା କଣ ଦୁବ ବରକୋଳି ପତର, ଅରୁଆ ଚାଉଳ 25 ଗ୍ରାମ, ନଡ଼ିଆ ଦିକଡ଼ା ଦିକଡ଼ା ବୋଲେ ଦିଟା।
ଦିକଡ଼ା ବୋଲେ ଦିଟା। ହଇଲୋ ଭାଇନା, ତମେ ତ ମଝିରେ କଥା କହୁଛ, ମଝିରେ ଆ ଇଏ ହେଇଠି ଦେଖ, ଇଏ ଫୁଲ ଅଳିଆ।
ସେ କଥାଟା ପଚାରିଲୁ ସତ ବାପା, ସେ ବୟସ ମୋର ବଢିଗଲା ତ ଶ୍ୱାସ ଉଠିଲା।
ହଁ, ଓହୋ, ସେଇ ଶ୍ୱାସଟା ଆରେ ପଳଉଛି। ଆଚ୍ଛା, ଶୀଘ୍ର ଶୀଘ୍ର ଯାଇକି ଗୟା ତୀର୍ଥରେ ସ୍ନାନ ସାରି ଆସ, ମୁଁ ଏଠି ପିଣ୍ଡ କାର୍ଯ୍ୟଟା ଆରମ୍ଭ କରିଦଉଛି ଆଉ।
ହଁ ହଁ, ଶୀଘ୍ର ମୁଁ ଗାଧେଇ ଯାଉଛି ଆଉ।
ମୁଁ ତ ଏଇଠି ବସିଲି ଆଉ।
ବସ ବସ,
ହଁ, ଏଇପଟେ ଯିବ।
ଗାଧଉଛି ରହ। ଶଳା ଗୋସାଇଁ ଭଲ ଚାଲିଛି ବେଶୀ ମାଇଲୁ ରେ। ଶଳା ଗୋସାଇଁ ଜଣେ ଛତା ନେଲା, ଜଣେ ବେକ ନେଲା। ତମକୁ ଧର୍ମ ସହିବ ନାହିଁ ରେ ରାଣ୍ଡି ଛୁଆ ଗୋସାଇଁ, ତମକୁ ସର୍ପ ଦଂଶନ ହବରେ, ଗାଡି ମାରିଯିବ। ଗଲା ଭଲ କଥା ହେଲା, ତୁମ ଗଲା ଛତା ଜଣେ ନେଇଗଲା। ଭଲ କଥା ହେଲା, ତୁମ ଗଲା ଛତା ଜଣେ ନେଇଗଲା। ଇଏ ଶଳା ବ୍ରାହ୍ମଣ ହାରରେ କଟା ଲଗାଇଲେ କେତେ ପିଲା। ଇଏ ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ଇଏ ଭଲ ଯୋଗେ ମୁହିଁ ତୀର୍ଥକୁ